ଆଜି ପଢ଼ିବା ଆମେ ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ ଭାଗ 8। ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ତ ପିଲାମାନେ, ଏଯାଏଁ ଆମେମାନେ ବର୍ଗ, ବର୍ଗମୂଳ, ଘନ, ଘନମୂଳ, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ପଢ଼ି ସାରିଲେଣି। ଫର୍ମୁଲା ଗୁଡ଼ା ବହୁତ ମଧ୍ୟ ଆମେ ଡିସ୍କସ୍ କରିସାରିଲେଣି। ଏକ୍ଜାମ୍ପଲ୍ ଗୁଡ଼ାଏ ମଧ୍ୟ ଆଶା କରୁଛି ତୁମେ କରିଥିବ। ଆଉ ତ ଏହା ରିଲେଟେଡ଼୍ ସବୁ ଅନୁଶୀଳନୀ ମଧ୍ୟ ସବୁ କରିସାରିଥିବ। ଯଦି କରିନାହଁ କେହି, ତାହେଲେ ଆମ ଭିଡ଼ିଓ ଗୁଡ଼ିକୁ ଦେଖିନେବ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣେଇବ। ତ ବିଶେଷ କରି ଆମର ଆଲଜେବ୍ରା ଶିଖି ଆମର ଭାଗ 8 ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ ସରିବ। ଏଇ ସେକ୍ସନରେ ଆମର କିଛି ଦିନ ଭିତରେ ବର୍ଗ, ବର୍ଗମୂଳ, ଘନମୂଳ ବିଷୟଟି ସରିଯିବ। ତ ଆଲଜେବ୍ରା ଆମେ ସାରିବା ପରେ ଜ୍ୟାମିତିକୁ ସାରିବୁ, ଦେନ୍ ବିଜ୍ଞାନକୁ ମଧ୍ୟ ଆମେ ସାରିବୁ। ତ ଆମର ଏଇ ଚ୍ୟାନେଲଟି ସବୁବେଳେ ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ ସମର୍ପିତ ରହିବ। ଚ୍ୟାନେଲରେ ସବୁ ଓଡ଼ିଆ ଭିଡ଼ିଓ ମାନ ସବୁ ଅପଲୋଡ଼ ରହିବ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଗତ ଭିଡ଼ିଓରେ ମୁଁ କହିଥିଲି ମଧ୍ୟ, ତ ଆମର ପିଲାମାନଙ୍କ ପ୍ରତି ସମର୍ପିତ ରହିଛି ଏଇ ଚ୍ୟାନେଲଟି। Thanks to government and Chocolate App, ଯାହାଦ୍ୱାରା ଏ ଚ୍ୟାନେଲଟି ଅନୁପ୍ରାଣିତ ଅଛି, ଅନୁପ୍ରେରିତ ଅଛି। ତ ଏହାରି ମାଧ୍ୟମରେ ଆମେ ତୁମମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇ ପାରିବୁ। ଆଉ ଏଇ ଚ୍ୟାନେଲରେ ଆମର ଭିଡ଼ିଓ ସବୁ ଜରିଆରେ ପିଲାମାନେ ଆମର କନେକ୍ଟ ଯେମିତି ରହିବେ, ଆମର ଆଶା। କମ୍ପ୍ଲିଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବ ଚ୍ୟାନେଲରେ। କ୍ଲାସ୍ ଯେମିତି ପାଠପଢ଼ା, କ୍ଲାସ୍ ଯେମିତି ତୁମର ପାଠପଢ଼ା ଇଣ୍ଟରେଷ୍ଟ ନେଉଛ, ମଜା ନେଉଛ, ସେମିତି ଭିଡ଼ିଓରେ ମଧ୍ୟ ନେବ, ଯାହାଫଳରେ ଆମକୁ ଅଧିକ ପ୍ରେରଣା ମିଳିବ, ତୁମେମାନେ ସହଯୋଗ ପାଇବ ଏବଂ ଯେଉଁମାନେ ପଛୁଆ ବର୍ଗର ପିଲାମାନେ ଅଛନ୍ତି ମଧ୍ୟ ସେମାନେ ହେଲ୍ପଫୁଲ୍ ହେବେ। ତ ମୋର ଏତିକି କହିବାର ଅଛି ଯେ ସମସ୍ତେ ଇମ୍ପ୍ରୁଭ୍ କରନ୍ତୁ, ଆଉ ଯାହା ବି ଆମ ଦ୍ୱାରା ହେଇପାରିବ ଆମେ ତୁମମାନଙ୍କ ପାଖରେ ନେଇ ପହଞ୍ଚେଇବୁ। ଠିକ୍ ଅଛି, ତ ଆଜିର ଅଧ୍ୟାୟକୁ ଆମେ ଆସିବା। ତ ଆଜିର ବର୍ଗ ନିର୍ଣ୍ଣୟ ପ୍ରଣାଳୀରେ ଭିଡ଼ିଓରେ ଫାଷ୍ଟ ପାର୍ଟ ହେଉଛି ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମ। ଠିକ୍ ଅଛି, ଏଇଟା ହେଉଛି ଆମର 1 ନମ୍ବର। 1 ନମ୍ବରଟା ହେଉଛି ଆମର ଫାଷ୍ଟ ହେଉଛି ଆମର 1 ନମ୍ବର, ଯେଉଁଟାକି ଆମର ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମ। ତ ଆମେ ବର୍ଗମୂଳ ମଧ୍ୟ ପୂର୍ବ ଭିଡ଼ିଓରେ ବାହାର କରିଥିଲେ। ତ ଆଜି ଆମେ ଗୋଟେ ନୂଆ ଉପାୟରେ ନିର୍ଣ୍ଣୟ କରିବା। ଯେମିତି ଦୁଇଟା ଅଛି ଆମର, ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମ ଆଉ ଗୋଟେ ଭାଗକ୍ରିୟା ମାଧ୍ୟମରେ ବାହାର କରିବା। ତ ପ୍ରଥମେ ଏଠି ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ଉଦାହରଣ ହେଉଛି √64। ତୁମେ ଉତ୍ପାଦକ ତ ବାହାର କରିବା ଜାଣିଛ, ତାକୁ ବିଶେଷ କହିବା ଆବଶ୍ୟକତା ପଡ଼ିବନି। ତ ମୁଁ କ'ଣ କରିବି ନା 64 ନେବି। 64କୁ ଉତ୍ପାଦକ ପ୍ରଣାଳୀରେ କରିବି। 2 32, 2 16, 2 8, 2 4 4 8, 2 2 4 4, 2 1 4 2। ଠିକ୍ ଅଛି, ଆମର କେତୋଟି ହେଲା ପେୟାରିଂ ଆମର କରିବା 2 into 2 into 2, sorry, 2 into 2 into 2 2, 6ଟି ଆମର ରହିଛି। ତାକୁ ଆମେ କ'ଣ କହିଥିଲି, ଆମର ଗୋଟିଏକୁ ନେବା ସାଧାରଣ ଗୁଣନୀୟକ ମଧ୍ୟରୁ, ଦୁଇଟି ସାଧାରଣ ଗୁଣନୀୟକରୁ ଗୋଟିଏ ନେବା। ଏଠି ଆମର 6ଟି ଅଛି। 6ଟିରୁ ଆମେ ଯଦି ପେୟାର କରିବା, ଯୋଡ଼ି କରିବା, ଯୋଡ଼ାରୁ ଏ ଦୁଇଟିରୁ ଗୋଟେ ଆସିବ, ଏ ଦୁଇଟାରୁ ଗୋଟିଏ ଆସିବ, ଏ ଦୁଇଟାରୁ ଗୋଟେ ଆସିବ। ତାହେଲେ କେତେ ହେବ ଆମର? 2 ଇଣ୍ଟୁ, ସରି, କେତେ ହେବ? 2 ଇଣ୍ଟୁ 2 ଇଣ୍ଟୁ 2, ତ କେତେ ହେବ? 8। ତ ଆମେ ଲେଖିବା କେତେ? Plus minus 8।
ତ ରୁଟ୍ ଓଭର୍ 64 କେତେ ହେଲା? Plus minus 8। Plus minus 8 sign ଦେବା ପାଇଁ ଭୁଲିବନି, ଏଟା ଇମ୍ପୋର୍ଟାଣ୍ଟ। ତ ଆମର ନେକ୍ସଟ ଏକ୍ଜାମ୍ପଲ୍ ନେବା ଗୋଟେ 49। ଠିକ୍ ଅଛି, 49ର ରୁଟ୍ ଓଭର୍ ତୁମେ ଜାଣିଛ, ଏଠି ସାଧା ସିମ୍ପଲି 7 ଇଣ୍ଟୁ 7 ଆସିବ, ଏହାର କୌଣସି ଉତ୍ପାଦକ ନାହିଁ, only and one and only 7 into 7। 49 କେତେ ହେଉଛି ନା 7 7 ଯା 49, 7 1। ତ କେତେ ହେଲା? ତ ଏଠି ମାତ୍ର ଦୁଇଟା ଯେହେତୁ ରହିଛି, ତାହେଲେ ଗୋଟିଏ ଯିବ ହିଁ, ତ ପ୍ଲସ୍ ମାଇନସ୍ 7। ବୁଝିହେଲା? ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 31 ର, ସରି, 31, 36, ପୂର୍ଣ୍ଣବର୍ଗ ସଂଖ୍ୟା 36 କେତେ ହେବ? 2ରେ ପକାଇବା 18, 2ରେ ପକାଇବି 2 9 ଜାର 2 ତ ହେଇପାରିବନି ଆଉ, 3 3 3 ଜାର 9, 3 1 ଜାର 3। ତ ଆମର କ'ଣ ହେବ? 2 into 2 into 3 into 3। So ଏ ଦୁଇଟାରୁ ଆମର ଆସିବ କେତେ? ଗୋଟେ ପେୟାର। ଏଠୁ ଏ ଦୁଇଟା ପେୟାର, ଗୋଟେ ପେୟାରରୁ ଗୋଟେ, ଦୁଇଟା ସାଧାରଣ ଗୁଣନୀୟକରୁ ଗୋଟିଏ ନିଆଯିବ। ସରି, ଏଠି ମୁଁ 3 ଲେଖିଦେଲି, ଏଇଟା 2। ତ କେତେ ହେବ? 2 ଇଣ୍ଟୁ 3 କେତେ ହେଲା? ପ୍ଲସ୍ ମାଇନସ୍ 6। କାହାର ହେବ? 36ର। ଠିକ୍ ଅଛି, ବୁଝିହେଲା? ତ ନେକ୍ସଟକୁ ଆମେ ଯିବା, ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା। ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଗକୁ ମଧ୍ୟ ଏଇଥିରେ କରିବାକୁ ପଡ଼ିବ ହିଁ, ତେଣୁକରି ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତେଣୁକରି ଏହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ, ଭଲ ଭାବରେ ଧ୍ୟାନ ଦେବ। ଠିକ୍ ଅଛି, ଯଦି ଡାଉଟ୍ ରହିବ କମେଣ୍ଟ ସେକ୍ସନରେ ଜଣାଇବ, ତୁମେ ଆଉଥରେ ବୁଝିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ପ୍ରଥମେ ଗୋଟେ ସହଜ ଏକ୍ଜାମ୍ପଲ୍ ନେଇଯାଉଛି, ତାପରେ ଗୋଟେ କଷ୍ଟିଆ ନେବା। ତ ଏକ୍ଜାମ୍ପଲ୍ 625, ତୁମେ ଅଲରେଡ଼ି ଜାଣିଛ ଏହାର ବର୍ଗମୂଳ ହେଉଛି 25, କିନ୍ତୁ ଆମେ ଭାଗକ୍ରିୟା ମାଧ୍ୟମରେ କେମିତି କରିବା? ତ କ'ଣ କରିବା ନା ଆମେ ଡାହାଣ ପଟୁ 625କୁ ନେବା। 625କୁ ନେଇକି କ'ଣ କରିବା? ଡାହାଣ ପଟୁ 625 ଲେଖିଲି, ଆମେ ତାକୁ ଯୋଡ଼ା କରିବା। ଯୋଡ଼ା କ'ଣ? ଡାହାଣ ପଟୁ ଯୋଡ଼ା କରିବା। ଇଏ ଦୁଇଟା ଗୋଟେ ହେଲା, ଆଉ ଗୋଟେ ଯେହେତୁ 6 ତ ସିଙ୍ଗଲ ରହିପାରିବନି, ତେଣୁ ଆମେ 0 ଲେଖିଦେବା, ତାକୁ ଗୋଟେ ଯୋଡ଼ା କରିଦେବା। ଡାହାଣ ପଟୁ ସବୁବେଳେ ଏଇ ପଟୁ ଯୋଡ଼ା କରିବା। ଠିକ୍ ଅଛି, ତାକୁ ଆମେ କ'ଣ କରିବା? ଏଠି ଭାଗ କରିବା। କେମିତି କ'ଣ ଭାଗ କରିବା ନା ପୂର୍ଣ୍ଣ ବର୍ଗ ସଂଖ୍ୟା ନେବା, ଯେମିତି 6କୁ 6 ହେଉଥିବ ନା ତା ବିଲୋ ହେଉଥିବ, ମାନେ କମ୍ ହେଉଥିବ, ତାଠୁ ଅଧିକ ହେଇପାରିବନି। 1 ଇଣ୍ଟୁ 1 1 କମ୍ ହେଉଛି, ଦେଖିବା ଆମେ 2 2 ଜାର 4 କମ୍ ହେଉଛି, 3 ଇଣ୍ଟୁ 3 9 ହେଇଯାଉଛି, ତେଣୁକରି 6ଟାରୁ ଅଧିକ ହେଉଛି, ତେଣୁକରି ଆମେ କେତେ ପକାଇବା? 2 ଇଣ୍ଟୁ 2। ବୁଝିହେଲା? ଏଠି ମୁଁ 2 ପକେଇଲି, 2 2 ଜାର 4। ତ ଏଠି କ'ଣ ଡାଇରେକ୍ଟ 25ଟା ଓହ୍ଲେଇ ପଡ଼ିବ, ଯେହେତୁ ଯୋଡ଼ା ଅଛି 25 ଓହ୍ଲେଇବ। 6ରୁ 4 ଗଲା କେତେ? 6 ମାଇନସ୍ 4 2, 225 ହେଲା। ବର୍ତ୍ତମାନ 225। ବର୍ତ୍ତମାନ କ'ଣ ହେବ ନା ଯେଉଁଟା ଆମେ ପକେଇଲେ 2 2 ଜାର 4, ଏ ଯେଉଁ ଆମେ ଭାଗଫଳ ଏଠି ପକେଇଲେ ଗୋଟେ, ସେ 2ଟା ଏଠି ଆସିକି ମିଶିଯିବ। 2 2 2 ପ୍ଲସ୍ 2 କେତେ ହେବ ଏଟା? 4।
ତ ଏବେ ଆମେ ଏଠି 4ର ଡାହାଣ ପଟେ ଏମିତି ଏକ ସଂଖ୍ୟା ଲେଖିବା ଯେମିତି 200, ଆଉ ସେ ସଂଖ୍ୟାଟାକୁ ଏଠି ମଧ୍ୟ ଲେଖିବା ଯେଉଁଥିରେ ମଲ୍ଟିପ୍ଲାଏ କଲେ ଟୋଟାଲ୍ ସଂଖ୍ୟାରେ ମାନେ 4 ସମଥିଙ୍ଗ ଯାହା ବି ବସିବ। ଧର ମୋର 1 ପକେଇଲି, ଏଠି 1 ପକେଇବି, ଏଠି 2 ପକେଇଲେ ଏଠି 2 ପକେଇବି, ଏଠି 3 ପକେଇଲେ ଏଠି 2 ପକେଇଲେ ଏଠି 2 ପକେଇବି, ଏଠି 3 ପକେଇଲେ 3 ପକେଇବି, 4 ପକେଇଲେ 4 ପକେଇବି। ଏମିତି ଏକ ସଂଖ୍ୟା ପକେଇବି ଯେମିତି ଆମର ରେଜଲ୍ଟ 225 ଆସୁଥିବ, ନହେଲେ ତାଠୁ କମ୍ ଆସୁଥିବ। ତ ଏଠି 25 ଅଛି, 25 ଅଛି, ତେଣୁକରି 5 ପକେଇବା, ଦେଖିବା ହେଉଛି ନାହିଁ। 45 ଇଣ୍ଟୁ 5 କେତେ ହେବ? 5 5 ଯା 25, 5 4 ଯା 20 ପ୍ଲସ୍ 2, 225। ତ ଆନ୍ସର୍ ଡାଇରେକ୍ଟ ବାହାରି ପଡ଼ୁଛି। ତ ମୁଁ କ'ଣ କରିବି ନା 45, ମାନେ ଏଠି 5 ପକେଇବି, ସେଠି ବି 5 ପକେଇବି, ହେଇଗଲା 225, 225। ତ ରେଜଲ୍ଟ is 0। ତ ଆମ ଭାଗଫଳ କେତେ ହେଲା? 25। ତ 625ର ରେଜଲ୍ଟ କେତେ ଆସିଲା? ବର୍ଗମୂଳ ପ୍ଲସ୍ ମାଇନସ୍ 600ର 20, 625ର ବର୍ଗମୂଳ କେତେ ଆସିଲା? ପ୍ଲସ୍ ମାଇନସ୍ 25। ତ ଏବେ ଆମେ ଗୋଟେ କଷ୍ଟିଆକୁ ନେଇକି ଜାଣିବା। କଷ୍ଟ ସଂଖ୍ୟାଟି ନେବା, କେତେ ନେବା? ମନେ କରାଯାଉ ଏକ୍ଜାମ୍ପଲ୍ 2, 1,21,801। ସଂଖ୍ୟାଟି ନେବା କେତେ? 1,21,801। ତ ଏଥିରେ ମଧ୍ୟ 6ଟି ସଂଖ୍ୟା ଅଛି, ପେୟାରିଂ କରିପାରିବା ଦୁଇଟା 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 ନେଇକି ଏ ଗୋଟେ ପେୟାରିଂ ହେବ ଡାହାଣ ପଟୁ ଆମର। ଯଦି 5ଟା ଥିବ ତାହେଲେ ଆମେ ଜାଣିଛନ୍ତି 5ଟାକୁ କ'ଣ କରିବା, ପଛରେ ଗୋଟେ 0 ବସେଇବା। ଯେମିତି 625 3 ଅଡ୍ ଡିଜିଟ୍ ଥିଲା, 3ଟା ଡିଜିଟ୍ ଥିଲା, ତେଣୁକରି ଯେଉଁଠି 3 ଡିଜିଟ୍ ଥିବ, 4 ଡିଜିଟ୍ ଥିଲେ ଧର 1 2 3 4, ତାହେଲେ ଏଠି ପେୟାରିଂ ଆମର ସୁବିଧା ହେବ। ଯଦି 234 ଅଛି ତାହେଲେ ଏଠି ଆମର ପେୟାରିଂ ହେବ, 0ଟେ ପଛରେ ବସାଯିବ। ବୁଝିହେଲା? ତ 1,21,801 ଲେଖିନେଲି। ତ ଡାହାଣ ପଟୁ ମୁଁ କ'ଣ କରିବି, ତାକୁ ଯୋଡ଼ା କରିବି। 0 1 ଗୋଟେ ଯୋଡ଼ା, 1 8 ଆଉ 12। ତାକୁ କ'ଣ କରିବି, ମୁଁ କ'ଣ କହିଥିଲି ସେ ପ୍ରଥମ ଯେଉଁ 12 ଅଛି ସେ 12ଟାକୁ କ'ଣ କରିବି ଭାବିବି। ତ ପୂର୍ଣ୍ଣବର୍ଗ ସଂଖ୍ୟା ଯେମିତି ହେଉଥିବ 1 1 1 1 into 1 1, 2 into 2 4, 3 into 3 9, 4 into 4 16, 16 12 ଠାରୁ ଅଧିକ ଯାଉଛି, ତେଣୁକରି ମୁଁ 3 ଇଣ୍ଟୁ 3 ପକାଇବି। ଠିକ୍ ଅଛି। ତ କ'ଣ କରିବି ନା ତାକୁ 3 ଇଣ୍ଟୁ 3 ପକାଇବି। 3 3 ଯା 9 ପକାଇଲି, 3 ଇଣ୍ଟୁ 3 ପକାଇଲି, 3 3 ଯା 9 ପଡ଼ିଲା। ତ ଆମେ ଏବେ ଏଇ 3ଟିକୁ, ଏଇଟା ତ 1 ଏଠି ଓହ୍ଲେଇବ, ଏଠି ଆମେ କ'ଣ କେତେ ଓହ୍ଲେଇ ପଡ଼ିବ, 1 ଏଇଠି ଓହ୍ଲେଇବ, ଗୋଟିଏ ଯୋଡ଼ା ଓହ୍ଲେଇବ, ଦୁଇଟା ଯୋଡ଼ା ଓହ୍ଲେଇବନି। 12 ମାଇନସ୍ 9 3। ଏଠି 3ଟା ଯେଉଁ ପଡ଼ିଥିଲା କ'ଣ କହିଥିଲି, ସେ ଆସିକି ମିଶିଯିବ ଏପଟେ, ପ୍ଲସ୍ 3 କେତେ ହେଇଯିବ 6। ତ ବର୍ତ୍ତମାନ ଏଇଠି ଏମିତି ନମ୍ବର ପକେଇବି ଯେଉଁ ନମ୍ବର ମଧ୍ୟ ଏଠି ପଡ଼ିବ, ତାକୁ ମଲ୍ଟିପ୍ଲାଏ କଲେ, ଗୁଣନ କଲେ 318 ଆସିବ କିମ୍ବା ତାଠୁ କମ୍ ଆସିବ। ଆକୁରେଟ୍ ହେଲେ ତ ଠିକ୍ ଅଛି, କିନ୍ତୁ 318 ଆସିବ ନହେଲେ ତାଠୁ କମ୍ ଆସିବ। ବୁଝିହେଲା? ତ ଆମର 3 ପ୍ଲସ୍ 3 କେତେ ହେଇଗଲା? 8, ସରି 3 ପ୍ଲସ୍ 3 6। ତ ମୁଁ 6ରେ 1 ପକାଇଲେ ତ 61 ଆସିବ, 318 ଅଛି। 5 ପକାଇଲେ 5 6 30 ପାଖାପାଖି ଆସିବ। ଦେଖିବା 5 ପକାଇବା, 65 ଜାର 65 ଯା 5, 65 into 5। ତ କେତେ ହେବ? 5 5 ଯା 25, 2 5 6 30 plus 2 32, 325 ଅଧିକ ହେଉଛି। ତେଣୁକରି ଆମେ କ'ଣ ପକାଇବା? 3 6 4 into 4, 6 4 into 4 କେତେ ହେଉଛି? 4 4 ଯା 16, 1 6, 4 6 ଯା 24 plus 1 25, so 256। ତାହେଲେ ଆମେ 6 256 ପକାଇବା। 64 ଜାର 4, ତାହେଲେ ଏଠି ଆମର 4 ପକାଇବା, ଏଠି ବି ଆମେ 4 ପକାଇବା। ତ କେତେ ହେଇଯିବ? 256, 256। ଓକେ, ତ ଏଗେନ୍ କ'ଣ ହେବ ନା ଏ 4ଟି ଏଠି ଆସିକି ଆଡ଼୍ ହେଇଯିବ। କେତେ ହେଇଯିବ? 600, ସରି, 68, 68। 4 ଏଠି ଯେଉଁ 4 ପଡ଼ିଲା ଏଠି ପଡ଼ିବ, ଆଉ ସେ 4ଟି ମଧ୍ୟ ଏଠି ଆଡ଼୍ କରାଯିବ। ତାହେଲେ କେତେ ହେଇଗଲା? 64 ପ୍ଲସ୍ 4 କେତେ ହେଇଯିବ ଆମର? 68। ତ ବର୍ତ୍ତମାନ ଆମର କ'ଣ ହେବ? ଏଠି ଆମେ ମାଇନସ୍ କରିବା ଆଉ 0 1 ଆଉ ଗୋଟେ ପେୟାର ଯେଉଁ ଓହ୍ଲେଇ ପକାଇବା। ତ 8 minus 6 2, 11 minus 5 6, 6201 ରହିଲା। ତ 68 ରହିଲା। ତାହେଲେ ଏଠି ପୁଣି ଗୋଟେ ଏମିତି ନମ୍ବର ପକାଇବା ଆଉ ଏଠି ମଧ୍ୟ ସେମିତି ନମ୍ବର ପକାଇବା ଯେଉଁଥିରେ 6201 ଆସିବ। ତ ବୁଝିହେଲା? ତ ଏମିତି କେଉଁ ସଂଖ୍ୟା ଭାବିବା ପାଇଁ ପଡ଼ିବ? ତ ଆମେ 681 ପକାଇଲେ ତ 681 ହିଁ ଆସିବ। 681 ଇଣ୍ଟୁ 1 ଯଦି କରିବା ତ ସେ 681 ଆସିବ। କିନ୍ତୁ ଯଦି 10 ପକାଇବ, 10 ତ ପକାଇ ପାରିବାନି, ତାହେଲେ 610 ପକାଇଲେ କେତେ ହେଇଯିବ? 6, ଧର ମନେ କରାଯାଉ ମୁଁ ଏଠି 10 ତ ପକାଇ ପାରିବିନି କାହିଁକିନା ସିଙ୍ଗଲ୍ ଡିଜିଟ୍ ପଡ଼ିବ, ତାହେଲେ ଜେନେରାଲି ଆସିବ 6810। ଏଟା 6000 ସମଥିଙ୍ଗ ଆସେ, କିନ୍ତୁ 6810 ଆସିବ। ତାହେଲେ 688 ପକାଇବା, ଦେଖିବା। 8 8 ଯା 64, 8 8 ଯା 64 plus 6 77, then 8 6 are 48, 48 plus 7, ତ 48 plus 7 କେତେ ହେଲା? 55। ତ ଆମେ କ'ଣ ହେଉଛି? କମି ଯାଉଛି। ତ ଆମେ ଦେଖିବା 688ରେ 9 ପକେଇକି ଦେଖିବା। ତ 9 ପକେଇଲେ କେତେ ହେବ? 689 into 9, 689 into 9, 9 9 0 81, 8 9 8 0 72, 72 8 how much? 80. This is your 80, 0 8 9 6 are 54, 54 plus 8 that is 62। ତ ଆସିଲା ଆମର କେତେ ହେଲା? 6201 ହେଇଗଲା। ତ 6201, this is 201। ତ ରେଜଲ୍ଟ କେତେ ଆସିବ? ମାଇନସ୍ କରିଗଲେ ଆମର 1 ହେଇଗଲା, ସରି, ଆମର 0 ହେଇଗଲା, ରେଜଲ୍ଟ ବାହାରିଲା। ତାହେଲେ ଆମର ଏଠି 9 ପକାଇବା ପାଇଁ ଭୁଲିଗଲେ ଆମେ, 9 ଆଣ୍ଡ 9। ତ ଆମର ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ବାହାରିଲା କାହାର ନା 1,21,801ର ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 1,21,801ର ରୁଟ୍ ଓଭର ହେଲା ପ୍ଲସ୍ ମାଇନସ୍ 349। ଠିକ୍ ଅଛି। ତ ଏଇଭଳି ଆମେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ କରିବା। ଆଜି ପାଇଁ ଏତିକି। ଆମର ଅନୁଶୀଳନୀ ରିଲେଟେଡ଼, ଅନୁଶୀଳନୀରେ ମଧ୍ୟ ଏଇ ରିଲେଟେଡ଼ ବହୁତ ଏକ୍ଜାମ୍ପଲ୍ ଅଛି, ତାକୁ କରିଥିବ। କିଛି କିଛି ଏକ୍ଜାମ୍ପଲ୍ ମଧ୍ୟ ତୁମ ପାଇଁ ଦିଆଯାଇଛି, ଯେଉଁଟା ତୁମେ ଘରେ କରିକି ପଠେଇବ ମୋତେ, ଆମ କମେଣ୍ଟ ସେକ୍ସନରେ ଆନ୍ସର୍ଟା ଦେଇପାରିବ। ତ ଫାର୍ଷ୍ଟ ନମ୍ବର ଅଛି 60,025, ନମ୍ବର ଟୁରେ 15,129, ନମ୍ବର ଥ୍ରୀରେ 2,10,681, ଫୋର୍ରେ 1,03,041, ଫାଇଭରେ 1,26,025। ତ ଏତିକକୁ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ହିଁ ବାହାର କରିକି ଦେବ। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ବିଷୟରେ ବାହାର କରିବା, ତାକୁ କେମିତି ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ବାହାର କରିବା ତାକୁ ଜାଣିବା। ତ ଆଜି ପାଇଁ ଏତିକି। Thank you, have a good day.